ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମ ସହିତ ଜଣେ ଖାସ୍ ଅତିଥି ଯୋଡ଼ି ହୋଇସାରିଛନ୍ତି ପ୍ରଣାମ ଓଡ଼ିଶାରେ। ଚାଲନ୍ତୁ ଆଉ ଡେରି ନ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଅନେକ କଣ୍ଟ୍ରୋଭର୍ସି ଭିତରେ ମଧ୍ୟ ସେ ପଜିଟିଭ୍ ଥାନ୍ତି ଆଉ ସବୁବେଳେ ନିଜ ଜୀବନର ସେ ଛୋଟ ଛୋଟ କଥା ଯାହା ସେୟାର କରିଛନ୍ତି, ସେ ସମସ୍ତଙ୍କ ପାଇଁ ଉଦାହରଣ ଏଥିପାଇଁ କାରଣ ଖାସ୍ ଆଉ ନିଛକ ସତ୍ୟ କଥା କହିବାକୁ ସେ ଭଲ ପାଆନ୍ତି। ଆଜି ଆମ ସହିତ ଅଛନ୍ତି ଓଲିଉଡ଼ର ଚର୍ଚ୍ଚିତ ଚେହେରା ଅଭିନେତ୍ରୀ ବିଦୁସ୍ମିତା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ବିଦୁସ୍ମିତା, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି? ଲକଡାଉନର ସମୟ ଥିଲା, ଗୋଟେ କରୋନା ସହିତ ଆମେ ଯୁଦ୍ଧ କରୁଛେ, ଅନେକ ଆହ୍ୱାନ, ଆ ଭିତରେ ବିଦୁସ୍ମିତାଙ୍କ ଟାଇମ୍ କେମିତି କଟୁଛି?
ପରିବାର ସହିତ ଟାଇମ୍ ବିତେଇବା ମୋତେ ସବୁବେଳେ ଭଲ ଲାଗେ। ଆଗରୁ ଭଲ ଲାଗୁଥିଲା, ଏବେ ବି ମଧ୍ୟ ସେଇ ସମୟଟା ଏବେ ବେଶୀ ମିଳିଗଲା କି ଲକଡାଉନରେ ଆମେମାନେ ପରିବାର ସହିତ ବହୁତ ଟାଇମ୍ ସ୍ପେଣ୍ଡ କଲୁ। ତ ଏଇ ସମୟ ଭିତରେ ମୁଁ ବହୁତ ଦିନ ପରେ, ଆଫ୍ଟର ମାନେ ମ୍ୟାରେଜ୍ର ବହୁତ ଦିନ ପରେ ମୁଁ କାଫି ଦିନ ବଲାଙ୍ଗୀରରେ ରହିପାରିଲି। ତ ସେଇଟା ମୋ ପାଇଁ ଗୋଟେ ଖୁସି ଥିଲା। ବହୁତ ଭଲ ଲାଗୁଥିଲା। ସବୁ ମାନେ ଘରେ ସମସ୍ତେ ମିଶିକିରି ରନ୍ଧାବଢ଼ା ଖାଇବା। ମୁଁ ବହୁତ ଗୁଡ଼ିଏ ଚେଷ୍ଟା କରୁଛି ତା ଭିତରେ ନିଜ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ।
କ'ଣ ଏକ୍ସପେରିମେଣ୍ଟ କରିଛନ୍ତି?
ଲାଇକ୍ ମୁଁ ଯେତେବେଳେ ଭାବିଲି ଯେ ଲକଡାଉନରେ ସମସ୍ତେ ଯାହା ବି ହେଲେ ଘରେ ମସ୍ତ ଖାଇ ପିଇକି ବହୁତ ମୋଟା ହେବେ ଆଉ ବହୁତ ଗୁଡ଼ିଏ ୱେଟ୍ ବଢ଼ିଯିବ ସମସ୍ତଙ୍କର, ସେଇ ସମୟଟାକୁ ମୁଁ ଟିକେ ୟୁଟିଲାଇଜ୍ କରିଛି। ବଲାଙ୍ଗୀରରେ କାଫି ଏକ୍ସରସାଇଜ୍ କଲି ଆଣ୍ଡ ଗଛ ବଛ ଲଗାଉଥିଲୁ ଆମେ ବାଡ଼ିରେ, ସବୁ ଯାହା ବି ସବଜି ପରିବା ଗଛ ଲଗାଉଥିଲି ଆଣ୍ଡ ବହୁତ ସାରା କାମ କରୁଥିଲି, ସୋ ଫିଟ୍ ରହିବା ପାଇଁ।
ଦେଖିବାକୁ ମିଳୁଛି ରିଫ୍ଲେକ୍ସନ୍ କି ଲକଡାଉନରେ ଯେତେବେଳେ ସମସ୍ତେ ୱେଟ୍ ଗେନ୍ କରିଛନ୍ତି, ସେ ଟାଇମ୍ରେ କିନ୍ତୁ ବିଦୁସ୍ମିତା ଖୁବ୍ ଫିଟ୍ ରହିଛନ୍ତି। କିନ୍ତୁ ଲକଡାଉନରେ ସମସ୍ତେ କହିଲେ କି ଆମେ ବହୁତ ବୋର୍ ହେଇଯାଇଛୁ। ବିଦୁସ୍ମିତା, ଆପଣଙ୍କ କ୍ଷେତ୍ରରେ କ'ଣ ଦେଖିବାକୁ ମିଳିଥିଲା? କାରଣ ଏମିତି ବି ଷ୍ଟାର ସେଲିବ୍ରିଟି ସବୁବେଳେ ବ୍ୟସ୍ତ, ସିଡ୍ୟୁଲ୍ ଆପଣଙ୍କର କାଫି ପ୍ୟାକ୍ ଥାଏ, ତ ଘରେ ରହିବା ଆଉ ଇଏ ଟାଇମ୍ ବାହାରକୁ ନ ଯାଇପାରିବା, ବୋର୍ ହେଉଥିଲେ ନା ଏନ୍ଜୟ କରିଥିଲେ?
ନାଇଁ, ବିଲକୁଲ ନୁହଁ। ମୁଁ ଗୋଟିଏ ଜିନିଷକୁ ମିସ୍ କରିଛି, ମେକଅପ୍, କ୍ୟାମେରା। ଏଇ ଦୁଇଟା ଜିନିଷକୁ ମିସ୍ କରିଛି, କିନ୍ତୁ ବୋର୍ ହେଇନି ମୁଁ। ବୋର୍ ନ ହେବା ତମ ନିଜ ଉପରେ ହିଁ ଡିପେଣ୍ଡ କରୁଛେ। ତ ମୁଁ ବୋର୍ ବିଲକୁଲ ହେଇନି। ଘର ସହିତ ମୋର ଛୋଟ ଝିଅଟେ ଅଛି, ଝିଅ ସହିତ ଏମିତିରେ ବି ଟାଇମ୍ ବହୁତ କମ୍ ଦେଇପାରେ। ତ ପ୍ରାୟ ଟାଇମ୍ ଚେଷ୍ଟା କରେ ଯଦି ମୁଁ ଆଜି ଅଛି ତା ପାଖରେ ପୁରା କଣ୍ଟିନ୍ୟୁ ଅଛି, ତାକୁ କିଛି ଶିଖେଇବି, ତା ସହିତ କିଛି ସମୟ ବିତେଇବି, ତା କଥା ଶୁଣିବି, ତା ସହିତ ଖେଳିବି।
ମା ହେଲା ପରେ ଚେଞ୍ଜ ହେଇଛନ୍ତି ବିଦୁସ୍ମିତା ନା ସେ ଯୋଉ ଛୁଆ ଦିନରେ ବିଦୁସ୍ମିତା ଚଣ୍ଡୀ ଥିଲେ, ତା ବହୁତ ଥର କହିଛନ୍ତି ଗଛ ଚଢ଼ିବା, ସବୁ ବଦମାସି କରିବା, ପୁଅମାନେ ତ ଡରନ୍ତି ବିଦୁସ୍ମିତାଙ୍କ ନାଁ ଶୁଣିଲେ, ସେ ସବୁ ଏବେ ଅଛି ନା ମା ହେଲା ପରେ ନୂଆ ଅନୁଭୂତି?
ମୁଁ କେବେ ବି ଚେଞ୍ଜ ହେଇନି। ହଁ, ଆଟିଚ୍ୟୁଡ଼ରେ କିଛି ଯେଉଁଟା ଟିକେ ଟିକେ ଚେଞ୍ଜ କରିଛି ଝିଅ ସାମ୍ନାରେ। ଆଜିକାଲି ଝିଅ ମୋତେ ନିଜେ ଡାକିବା ଆରମ୍ଭ କଲାଣି କି ଆଉ ମାମା ତମ ଚଣ୍ଡୀ, ତମେ ଚଣ୍ଡୀ। ମୁଁ କହିଲି ତମକୁ କିଏ କହିଲା ଏମିତି? ନାଇଁ, ତମେ ଚଣ୍ଡୀ ମାମା କୁହନ୍ତି, ମାନେ ମିଆଁ ମାମା କୁହନ୍ତି, ମୋ ବଡ଼ ଭଉଣୀକୁ ସେ ଡାକେ, ତ ତମେ ଚଣ୍ଡୀ, ତମକୁ ସମସ୍ତେ ଚଣ୍ଡୀ ଡାକନ୍ତି। ମୁଁ କହିଲି ନାଇଁ, ବିଲକୁଲ ନୁହଁ, ତମେ ଏମିତି ମାଇଣ୍ଡରେ ପୁରାଅନି କି ମୁଁ ଚଣ୍ଡୀ ବୋଲି। ତ ଟିକେ ଟିକେ ଚେଞ୍ଜ ହେଇଛି ତା ପାଇଁ।
ବଟ୍ ଯେତେବେଳେ ବିଦୁସ୍ମିତାଙ୍କୁ ସ୍କ୍ରିନ୍ ଉପରେ ଦେଖନ୍ତି, ଝିଅ 3.5 ବର୍ଷର ଝିଅ ଆପଣଙ୍କର, ଖୁବ୍ ଛୋଟ, ବଟ୍ ଷ୍ଟିଲ୍ ଯେତେବେଳେ ପରଦା ଉପରେ ଟିଭିରେ ଆପଣଙ୍କ ଗୀତ ଆସୁଥିବ କିମ୍ବା କୌଣସି ଆକ୍ଟିଂର କ୍ଲିପ୍ ଦେଖନ୍ତି, ସେତେବେଳେ କ'ଣ ରିଆକ୍ସନ୍ ତାଙ୍କର ଥାଏ?
ଆଜିକାଲି ତ ଟିଭି ବହୁତ କମିଗଲାଣି, ସମସ୍ତେ ପ୍ରାୟ ମୋବାଇଲରେ ହିଁ ଦେଖୁଛନ୍ତି। ସିଏ ତାର ଗୋଟେ ପର୍ସନାଲ ମୋବାଇଲ ମଧ୍ୟ ଅଛି। ତ ସିଏ ସେ ମୋବାଇଲରେ କେବଳ ସେ ମୋ ଗୀତ ହିଁ ସର୍ଚ୍ଚ କରିକି ଦେଖେ। ତ ସେ ସେଇଟା ଜାଣି ସାରିଲାଣି, ଯେଉଁ ଭଏସ୍ କ୍ଲିକ୍ କରିକି ବାହାର କରିବା, ସେ ଏମିତି କହେ। ମୋର ଭାଇର ସାନ ଝିଅଟା ବି ଅଛି ଭାଇର, ସେମାନେ ବି ସବୁ ମାରିକି ବିଦୁ ଅପା ଗୀତ ଦେଖା। ସୋ ଫନି। ମୁଁ ବଲାଙ୍ଗୀର ଥିଲାବେଳେ ମୋ ଭାଇ ଫୋନ୍ କରି କହିଲା ଯେ ଆଉ ଗୁନଗୁନ ନୁହଁ କି ମୋବାଇଲ କ୍ଲିକ୍ କରୁଛି, ବିଦୁ ଅପା ଗୀତ ଦେଖା।
ନାଚନ୍ତି? ଆପଣଙ୍କ ଝିଅଙ୍କର କିଛି ସେଇ ଇଣ୍ଟରେଷ୍ଟ ଅଛି ଆପଣଙ୍କ ଗୀତରେ ନାଚିବା ବା ସେଇ କଳା ଅଛି ତାଙ୍କ ଭିତରେ ଦେଖିଛନ୍ତି?
ଆକ୍ଚୁଆଲି ତାର ଗୋଟେ ଭଲ ଆବିଲିଟି ଅଛି କି ସେ ଗୀତର ଯେକୌଣସି ଷ୍ଟେପ୍ କି ଗୀତ ଦେଖିଦେଲେ ତାର କପି କରିଦିଏ। ସେ କପିରେ ମାନେ କପି କରିବା ମାଷ୍ଟର ସେ। ତ ପ୍ରାୟ ଷ୍ଟେପ୍ ଗୁଡ଼ା ସେ ମନେ ରଖିଥାଏ କପି। ଆଉ ବେସିକାଲି ସେ ଗୀତ ଗାଉଛି ବେଶୀ, ଡ୍ୟାନ୍ସ ଅପେକ୍ଷା ତାର ଗୀତରେ ବହୁତ ପସନ୍ଦ ଅଛି। ଗୀତ ଗାଉଛି, ଗୀତ ଗୁଡ଼ା ମନେ ରଖିଦେଉଛି। ଇଭେନ୍ ବି ଯେଉଁ ହିନ୍ଦୀ ଗୀତର ର୍ୟାପ୍ ଗୁଡ଼ା ସେ ମନେ ରଖିଦେଉଛି, ସେ ର୍ୟାପ୍ ଗୁଡ଼ା ସେ ଗାଇ ଚାଲୁଛି। ଯଦି ମୁଁ ଭୁଲଭାଲ ଜାଣିକି ତା ସାମ୍ନାରେ ଗାଏ, ଭୁଲ ଗାଇବି, ନାଇଁ ମାମା ଏମିତି ନୁହଁ, ଆରମ୍ଭରୁ ଗାଅ, ଏଠୁ ଗାଅ, ଷ୍ଟାର୍ଟରୁ ଗାଅ।
ଯେହେତୁ ବିଦୁସ୍ମିତା ଜଣେ କଳାକାର ଏବଂ ସେଲିବ୍ରିଟି, ତ ଆପଣଙ୍କ ଭିତର ଯେଉଁ କ୍ୱାଲିଟି ଝିଅ ଭିତରେ ସେଟା କେବେ ଫିଲ୍ କରିଛନ୍ତି?
ହଁ, ଫିଲ୍ ମାନେ ମୁଁ ତ ନିଜ ଝିଅର ମାନେ ଫିଲ୍ଟା ବେଶୀ କମ୍ ଲାଗିବ, କିନ୍ତୁ ଅନ୍ୟମାନେ କହିବା ଟିକେ ଟିକେ ଆରମ୍ଭ କରୁଛନ୍ତି, ଇଏ ବହୁତ ମାନେ ମନେ ରଖିପାରୁଛି, ବହୁତ ବୁଦ୍ଧିଆ, ବହୁତ ଚାଲାକ, ବହୁତ ଶୀଘ୍ର ସବୁ ଜିନିଷକୁ କ୍ୟାଚ୍ କରୁଛି।
ତ ଏବେ ତ ବହୁତ ଛୋଟ ଅଛି, କାଫି ଦିନ ଅଛି ତାର ଲାଇଫ୍ ଷ୍ଟାର୍ଟ ହେବା ପାଇଁ, କାଫି ଦିନ ପରେ ସେ ଚେଞ୍ଜ ହେବ କେତେ, ବଟ୍ ଲାଗୁଛି ଟିକେ ଅବଭିୟସଲି ମା ମାନଙ୍କର ଏକ୍ସପେକ୍ଟେସନ୍ ତ ରହିବ।
ଆପଣ କ'ଣ ଚାହାନ୍ତି? ଆପଣ କ'ଣ ଚାହାନ୍ତି ଝିଅ ମଧ୍ୟ ଏ କ୍ଷେତ୍ରରେ ଆସୁ? କାରଣ ବିଦୁସ୍ମିତାଙ୍କ ଲାଇଫଷ୍ଟାଇଲ୍ ଆପଣ ଦେଖନ୍ତୁ, ଯାହା ଆପଣ ବି ସବୁବେଳେ କହିଛନ୍ତି, ବହୁତ କମ୍ ଏଜ୍ରୁ, କ୍ଲାସ୍ 10thରୁ ବି ଆପଣ ଆସିଯାଇଥିଲେ, ଏଇ ଓଲିଉଡ଼ରେ ପାଦ ରଖିଦେଇଥିଲେ, କିନ୍ତୁ ଆପଣ ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଭଲ ଥିଲେ।
ହଁ,
ଏତେ ବର୍ଷ କ୍ୟାରିୟର ପରେ ଯେତେବେଳେ କ'ଣ ପାଇଛନ୍ତି କ'ଣ ପାଇନାହାନ୍ତି ହିସାବ ନିକାଶ କରୁଛନ୍ତି, ଝିଅକୁ କ'ଣ ଏ କ୍ଷେତ୍ରରେ ଆଣିବେ ବୋଲି ଭାବୁଛନ୍ତି? ସେମିତି ସୁଯୋଗ ମିଳିବ, ଭଲ ଅପରଚ୍ୟୁନିଟି ଅଛି?
ବିଲକୁଲ ନାହିଁ। ମୁଁ ସବୁବେଳେ ଆଜ୍ ଇଟ୍ ଯେମିତି କହି ଆସିଛି କି ମୁଁ କେବେ ବି ମୁଁ ସ୍ୱପ୍ନ ଦେଖିବିନି, ତା ସ୍ୱପ୍ନକୁ ପୁରା କରିବି। ତ ନିଶ୍ଚୟ ସେ ଯାହା ବି ହେବାକୁ ଚାହିଁବ, ଯାହା ବି କରିବ, ଗୋଟେ ମାନେ ସମସ୍ତଙ୍କ ଭିତରେ ମନ ଭିତରେ ଜାଗା ରଖିଲା ଭଳିଆ କେବଳ ଆଦର୍ଶ ଦେବି ମୁଁ ତାକୁ କି ସେ ଗୋଟେ ଭଲ ମଣିଷ ହଉ।
ବିଦୁସ୍ମିତାଙ୍କର ୟା ଭିତରେ ବାହାଘରକୁ କିଛି ବର୍ଷ ହେଇଗଲାଣି। ବାହାଘର ପୂର୍ବର ବିଦୁସ୍ମିତା ଆଉ ବାହାଘର ପରର ବିଦୁସ୍ମିତା କେତେ ଫରକ ଆପଣ ଦେଖୁଛନ୍ତି ଆପଣଙ୍କ ଭିତରେ?
ମୁଁ I am very lucky କି ମୁଁ ଗୋଟେ ଝିଅ ଯିଏ ବାହା ହେଲା ପୂର୍ବରୁ ଯେମିତି ଥିଲି, ବାହା ହେଲା ପରେ ମଧ୍ୟ ସେଇଆ ଅଛି। ତ ମୋତେ କିଛି ଫରକ ପଡ଼ିନି, ମୋତେ କିଛି ଚେଞ୍ଜ ହେବାକୁ ପଡ଼ିନି, because credit ଦେବି ଶାଶୁଘର କଥା।
but steel କୁହନ୍ତି କି ଝିଅମାନେ ବାହା ହେଲା ପରେ ଯୋଉ ସ୍ୱାଧୀନତା ବାହାଘର ପୂର୍ବରୁ ଥାଏ, ସେ ସ୍ୱାଧୀନତା କୋଉଠି ନା କୋଉଠି କମି ଯାଇଥାଏ। ଆପଣ ସେଟା ଫିଲ୍ କଲେ?
ଏଇଟା ନା, ବିଲକୁଲ ନାହିଁ, ଏଇଟା ଝିଅମାନଙ୍କର ଭୁଲ ଧାରଣା। ସ୍ୱାଧୀନତା କେବେ ବି କମି ନଥାଏ, ସ୍ୱାଧୀନତାକୁ ନିଜେ ବଜାୟ ରଖିବା ଉଚିତ। ମୋ ସ୍ୱାଧୀନତା ତ କେବେ କମିନି ମୋ କ୍ଷେତ୍ରରେ, ମୋର ସବୁ ଡିସିସନ୍ ମୁଁ ନିଜେ ନେଇପାରେ, ମୋ ଡିସିସନ୍ ଉପରେ କେହି ବି ହସ୍ତକ୍ଷେପ କରନ୍ତିନି, ମୁଁ ସବୁକିଛି ମୋ ନିଜ କଥା ମୁଁ ନିଜେ ବୁଝିପାରେ।
କିନ୍ତୁ ବିଦୁସ୍ମିତା, ସ୍କ୍ରିନ୍ରେ ଯେତେବେଳେ ଆପଣ ଆସନ୍ତି, ଆପଣ ସବୁବେଳେ କହିଛନ୍ତି କି ସ୍କ୍ରିନ୍ ଯାହା ଡିମାଣ୍ଡ କରେ ଆପଣ ସେୟା କରିବେ।
ଏ
ଆଉ ସ୍କ୍ରିନ୍ରେ ଯେତେବେଳେ ଆସିଥାନ୍ତି ଆପଣଙ୍କୁ କୁହାଯାଏ ଏମିତି କଷ୍ଟ୍ୟୁମ୍ ପିନ୍ଧିବ, ଏହା କରିବ, କେବେ ଡିସିସନ୍ କ'ଣ ହେବ ପଚାରିକି ବୁଝନ୍ତି କି ମୋତେ କୁହାଯାଉଛି ପିନ୍ଧିବି କି ନାହିଁ, ପରମିସନ୍ ନିଅନ୍ତି କି ନାହିଁ?
ହଁ, ଏଇଟା ମୁଁ କରେ, ୟେସ୍। ଯେବେ ବି ମୋର ସେକ୍ସି ବିଲି ଗୀତଟା ଫର୍ଷ୍ଟ ଗୀତ ଫାଇନାଲ୍ ହେଇଥିଲା, ତ ତାର କଷ୍ଟ୍ୟୁମ୍ ଗୁଡ଼ା ବହୁତ ସର୍ଟ କଷ୍ଟ୍ୟୁମ୍ ଥିଲା, ସେଇଟା ମୋର ବାହାଘର ପରେ ଥିଲା ସେ ଗୀତ।
ପରେ
ତ ସେ ହଁ, ସେଇ ଟାଇମ୍ରେ ମୁଁ ତାଙ୍କୁ ପଚାରିଥିଲି ଫୋନ୍ କରିକି କି ମୋତେ ଏମିତି ଏମିତି ଗୋଟେ ଗୀତର ଅଫର୍ ଅଛି।
ଚକୋଲେଟ୍ରେ ଯେଉଁ
ତାପରେ ତା ପୂର୍ବରୁ କାଫି ଗ୍ୟାପ୍ ହେଇଥିଲା, ମୋର କାମ ବନ୍ଦ ହେଇଥିଲା। ତ ମୋତେ ଯେତେବେଳେ ପଚାରିଲି ତାଙ୍କୁ, ସେ କହିଲେ ତମ ପ୍ରଫେସନ୍ ବିଷୟରେ ମୁଁ କିଛି ବି ଜାଣିପାରିବିନି, ତମେ ରାଜନୀତି ବିଷୟରେ ଜାଣିପାରିବନି, ମୁଁ ପ୍ରଫେସନ୍ ତମ ପ୍ରଫେସନ୍ ବିଷୟରେ ତମେ ଓନ୍ ଡିସିସନ୍ ନେଇପାରିବ, ମୋତେ କିଛି ବି ପଚାରିବନି, ତମକୁ ଯାହା ଠିକ୍ ଲାଗୁଛି, ଲୋକଙ୍କୁ ଠିକ୍ ଲାଗିବ, ସେୟା ଭାବିକି ତମେ କର।
ରାଜନୀତି ବିଷୟରେ ଏବେ ଜାଣିଲେଣି ନା ନାଇଁ ବିଦୁସ୍ମିତା?
ନାଇଁ, ରାଜନୀତି ବିଷୟରେ ତ ମୁଁ ଛୁଆବେଳୁ ଟିକେ ଟିକେ ଜାଣିଛି, because ହଁ, ବିଧିବଦ୍ଧ ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସ ହେଇଗଲା ଲାଷ୍ଟ ଇଲେକ୍ସନ୍ ପରେ ଯେ କେମିତି ଲୋକମାନଙ୍କ ସହିତ ମିଶିପାରିବ।
ଏବେ ଯେହେତୁ ବିଧିବଦ୍ଧ ଭାବେ ଯୋଗ ଦେଇଦେଲେ ବିଜେପିରେ,
ବହୁତ ଖୁସି ଲାଗିଲା ଯେ ବହୁତ ପ୍ରତ୍ୟେକ ଲୋକମାନଙ୍କ ସହିତ ମିଶିପାରିଲୁ।
ଗୋଟେ ବଡ଼ ପରିବର୍ତ୍ତନ ବିଦୁସ୍ମିତାଙ୍କ ଭିତରେ ଦେଖିବାକୁ ମିଳୁଛି। ସେ ବିଦୁସ୍ମିତା ଯିଏ ପୁରା ମୁଭ ଷ୍ଟ୍ରେଟ୍ ଫରୱାର୍ଡ, ଏକଦମ ବହୁତ ଭୋକାଲ ସବୁ କ୍ଷେତ୍ରରେ, ଏବେ ବହୁତ ପରିବର୍ତ୍ତନ କରିଛନ୍ତି ନିଜକୁ, ନିଜ ଆଟିଟ୍ୟୁଡ, ନିଜ ନେଚର ସବୁଥିରେ ବହୁତ ପରିବର୍ତ୍ତନ କରିଛନ୍ତି।
ହଁ, ସେଇଟା ଅଟୋମେଟିକ୍ ହେଇଯାଏ। ନେଚରଟା କେବେ ବି ମାନେ ଚାହିଁକିରି ମୁଁ ଏଇ ଆଟିଚ୍ୟୁଡ଼ରେ ରହିବି ଏମିତି ସେମିତି ହୁଏନି। ଅଟୋମେଟିକ୍ ଲୋକମାନଙ୍କ ସହିତ ମିଶିଗଲେ କି ପାରିପାର୍ଶ୍ୱର ପରିସ୍ଥିତି ଦେଖି ଚେଞ୍ଜ ହେଇଯାଏ। କିନ୍ତୁ ସେ ମୁଭ୍ ଫରୱାର୍ଡ଼ ମୁଁ ଅଛି, ଏବେ ବି ଅଛି, ମୁହଁ ଉପରେ କଥା କହିବା ସେ ସାହସ ମଧ୍ୟ ଅଛି। ଯେଉଁ ଜାଗାରେ ଦରକାର ପଡ଼ିବ ସେଇ ଜାଗାରେ ମୁଁ ନିହାତି ୟୁଟିଲାଇଜ୍ କରିବି।
ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ କଥା ଆଲୋଚନା କରିବା, ଯଦି ପୁରୁ ଛୋଟବେଳ କଥା ଦେଖିବା, ବିଦୁସ୍ମିତା, ଆପଣ ସବୁବେଳେ କହିଛନ୍ତି ଗୋଟେ ପରିସ୍ଥିତି ଏମିତି ହେଲା ଯେତେବେଳେ ଭଉଣୀ ବାହା ହେଇଗଲେ ଆପଣଙ୍କୁ ଘରର ପରିସ୍ଥିତି ପାଇଁ ଆସିବାକୁ ପଡ଼ିଲା, କିଛି ଜାଣିନଥିଲେ ଇଣ୍ଡଷ୍ଟ୍ରି ବିଷୟରେ କିନ୍ତୁ ଆସିଲେ, କେମିତି ଖାପ ଖୁଆଇଥିଲେ? ଆଉ ସେ ଯେଉଁ ଆପଣ କୁହନ୍ତୁ, ଯେତେବେଳେ ଆମେ କହିବା କି ଯଦି ବଲିଉଡ଼ ଓଲିଉଡ଼ରେ ଆପଣ ଦେଖିବେ କି ଆରମ୍ଭ ଯେତେବେଳେ ଆଲବମ୍ ମାନେ ଗୋଟେ ଇଣ୍ଡଷ୍ଟ୍ରିର ଚହଳ ପକାଇଥିଲା, ଆଜି ଅବଶ୍ୟ ସେଇ ଟାଇମ୍ ନାହିଁ, କେମିତି ଥିଲା ସେ ଜର୍ଣ୍ଣି ଆପଣଙ୍କର?
ଫାଷ୍ଟ ତ ଗୋଟେ ର ହେଇକି ଆସିଥିଲି ମୁଁ, ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିକି ସବୁକିଛି ଶିଖିଛି ମୁଁ। ମାନେ ଏଇଠି ମୁଁ ଆକ୍ଟିଂ ଶିଖିଛି, ଏଇଠି ମୁଁ ମେକଅପ୍ ନେବା ଶିଖିଛି, ଏଇଠି କଷ୍ଟ୍ୟୁମ୍ ପିନ୍ଧିବା ଶିଖିଛି, ଡ୍ୟାନ୍ସ ମଧ୍ୟ ଏଇଠୁ ହିଁ ଶିଖିଛି। ଆଜିକାଲି ଯେଉଁ ଆର୍ଟିଷ୍ଟ ନ୍ୟୁ କମର୍ ମାନେ ଆସୁଛନ୍ତି, ସେମାନେ ଅଲରେଡ଼ି ଟ୍ରେଣ୍ଡ ହେଇକି ଆସୁଛନ୍ତି, ଆମକୁ ଏଇଠି ଆସିକି ଟ୍ରେଣ୍ଡ ହେବାକୁ ପଡ଼ୁଥିଲା।
ସେଟା ଶିଖିକି ଆସିଛନ୍ତି,
ତ ସେଇଟା ଗୋଟେ ନିଆରା ଅଲଗା ମଜା ବି ଥିଲା। ସେଇଟା ଉପରେ ଗାଳି ଶୁଣିବା, ସେଇଟା ଉପରେ କ୍ୟାମେରା ଫ୍ରଣ୍ଟରେ ଥିବ, ମୁଁ ଜାଣିପାରେନି ଯେ କ୍ୟାମେରାଟା ବୁଲିଯାଏ, କ୍ୟାମେରା ଗୋଟେ ବ୍ୟାକ୍ କରିକି ଛିଡ଼ା ହୁଏ।
ଓଲଟି ଯାଆନ୍ତି।
ତ ଏଇ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ହେଇଥିଲା ବି ସେଇ ଟାଇମ୍ରେ, ଆଉ ଭଲ ବି ଲାଗିଥିଲା। ଲାଇନ୍ ବିଷୟରେ ଜାଣିନଥିଲି, ତାପରେ ଆସ୍ତେ ଆସ୍ତେ ଜାଣିଲି।
କିନ୍ତୁ ଆଲବମ୍ର ଅନୁଭୂତି କୁହନ୍ତୁ, କାରଣ ସେଇ ସମୟ ଫିଲ୍ମ ଅପେକ୍ଷା ଆଲବମ୍ର ଅଧିକା ଡିମାଣ୍ଡ ଥିଲା।
ଆଲବମ୍ର ଅନୁଭୂତି ତ ପୁରା ଡିଫରେଣ୍ଟ ଅଲରେଡ଼ି। ମାନେ ଆଜିକା ଡେଟ୍ରେ ବୋଧେ ଫିଲ୍ମର ଏତିକି ଡିମାଣ୍ଡ ନଥିବ ଯେତିକି ଆଲବମ୍ର ଡିମାଣ୍ଡ ଥିଲା। ଆଜି ଯଦି ବିଦୁସ୍ମିତାକୁ ଲୋକ ଚିହ୍ନିଛନ୍ତି ଓଡ଼ିଶାରେ because of album.
ଲୋକ ଆପଣଙ୍କୁ କୋଉ ହିସାବରେ ଆକ୍ସେପ୍ଟ କରିଛନ୍ତି, ଗୋଟେ ରାଜନେତ୍ରୀ ହିସାବରେ ନା ଜଣେ ଅଭିନେତ୍ରୀ ହିସାବରେ?
ଯଦି ଗୋଟେ ରୁରାଲ ଏରିଆ ଭିତରକୁ ମୁଁ ଯାଉଛି, ତ ସେଠି ଲୋକମାନେ ଏତେ ବି ଆୱାର ନୁହନ୍ତି, ମୋତେ ଦେଖିନାହାନ୍ତି କି ଗୋଟେ ଗୋଟେ ଜାଗାରେ ଜାଣି ବି ନାହାନ୍ତି।
ଆଚ୍ଛା, ସିରିୟସଲି?
ହଁ, ବହୁତ ଭିତରେ ଗାଁ ଫାଁ ଏରିଆ ପଳେଇଲେ, କାରଣ ସେଠି ଗଲାବେଳକୁ ମୁଁ ଗୋଟେ ତାଙ୍କ ସହିତ ମିଶିଗଲା ଭଳିଆ ସେଇଭଳିଆ ହେଇକି ଯାଏ। ମୁଁ ଗୋଟେ ଆଟିଚ୍ୟୁଡ଼ରେ ଯାଏନି କି ଗୋଟେ ସେଲିବ୍ରିଟି ଆଟିଚ୍ୟୁଡ଼ରେ ଯାଏନି। ତ ସେମାନେ ଭାବି ନିଅନ୍ତି ଯେ ଆମର ଗୋଟେ କିଏ ନିଜର ଲୋକ ଆସିଛି ପାଖକୁ। ସୋ ସେଠିକାର ଯେଉଁ ଏଜେଡ଼ ଲେଡ଼ିଜ୍ ହୁଅନ୍ତୁ କି ଲେଡ଼ିଜ୍ ମାନେ ହୁଅନ୍ତୁ, ସେମାନେ ପୁରା ମୋତେ ଧରିକି ନେଇଯାଆନ୍ତି ତାଙ୍କ ଭିତରେ ବସେଇକି। ଆଉ ମୁଁ ବି ଯାଏ ସେମାନଙ୍କ ଭିତରେ ପୁରା ବସିକିରି। ଲାଇକ୍ ଲକ୍ଷ୍ମୀ ପୂଜା ହେଉଥିଲା ଗୋଟେ, ଯାଇଥିଲି, ମୁଁ ଏକ୍ସପିରିଏନ୍ସ କହୁଛି। ତ ସେମାନେ ଜାଣିନାହାନ୍ତି ମୁଁ ଗୋଟେ କିଏ ଆସିଲି। ସେ ଭାବିଲେ ବୋଧେ ହଁ କିଏ ଗୋଟେ ଯେମିତି ଯାଆନ୍ତି, ପଲିଟିସିଆନ ମାନେ ଯାଆନ୍ତି ତାଙ୍କ ପାଖକୁ।
ବଟ୍ ସେଇଠି ଆପଣ କହିବାକୁ କେବେ ଭାବନ୍ତିନି? କୁହନ୍ତିନି କି ମୁଁ ଆକ୍ଟ୍ରେସ୍, ମୁଁ ବିଦୁସ୍ମିତା?
ନାଇଁ, କେତେ ତା ଭିତରୁ କେତେ ଜଣ ଗହଳି ହେଲା ପରେ ଚିହ୍ନି ଯାଆନ୍ତି, ତ ଜାଣିଯାଆନ୍ତି। ତ ସେମାନେ ତାଙ୍କର ଯେଉଁ ଲକ୍ଷ୍ମୀ ପୂଜାର ଗୀତ ଚାଲିଥିଲା, ତ ସେ ଗୀତରେ ମୋତେ ସେମାନେ କହିଲେ ଡାନ୍ସ କରନ୍ତୁ, ଗୀତ ଗାଆନ୍ତୁ।
ଆଚ୍ଛା।
ତ ଲେଡ଼ିଜ୍ ମାନେ ପୁରା ମସ୍ତ ସେଠି ଏନ୍ଜୟ କରୁଥାନ୍ତି, ମାନେ ପୂଜାର ଇଏଟାକୁ, ମାହୋଲଟାକୁ। ତ ମୁଁ ସେମାନଙ୍କ ସହିତ
କିନ୍ତୁ କେମିତି ହ୍ୟାଣ୍ଡେଲ୍ କରନ୍ତି ସେ ସିଚୁଏସନ୍ ବିଦୁସ୍ମିତା, ଯେତେବେଳେ ଆପଣ ଆସିଥିଲେ, ଗୋଟେ ଆଣ୍ଟି କ୍ୟାରେକ୍ଟର ଆସିଲେ, ଆଣ୍ଟି ହିରୋଇନ୍ ହେଇଥିଲେ, ଆପଣ ବି କହିଛନ୍ତି ସେମିତି କ୍ୟାରେକ୍ଟର ଆପଣଙ୍କୁ ବହୁତ ଭଲ ଲାଗେ। ଚକୋଲେଟ୍ରେ ଆପଣ ସେକ୍ସି ବିଲି ଯେଉଁ ଗୀତ ବହୁତ ଡିମାଣ୍ଡ ହେଇଥିଲା, ସେ ଗୀତ ଯେତେବେଳେ ଗାଁ ଗହଳିକୁ ଯାଆନ୍ତି, ଯେତେବେଳେ ପ୍ରଚାର କରନ୍ତି, ଆପଣ ତ ଜଣେ ନେତ୍ରୀ ହେଇସାରିଲେଣି, ସେଠି ପଛରୁ କେହି ଫ୍ୟାନ୍ ଯଦି ସେକ୍ସି ବିଲି କହିଦିଏ, କେମିତି ଲାଗେ ସିଚୁଏସନ୍ଟା ଆପଣଙ୍କ ପାଇଁ କେମିତି ଥାଏ?
ପଶ୍ଚିମ ଓଡ଼ିଶାରେ ଏସବୁ କେବେ ବି ହେଇନାହିଁ ଆଜି ପର୍ଯ୍ୟନ୍ତ। ଏଇ ସାଇଡ଼୍ରେ ହୁଏ, ବଟ୍ ପଶ୍ଚିମ ଓଡ଼ିଶାରେ ମୋତେ କଥା ଶୁଣିନି, ଭାରି ସୁଦିଂରେ କୁହନ୍ତି ସେମାନେ। ସେକ୍ସି ବିଲିଟାକୁ ପୁରା ସେକ୍ସି ୱାର୍ଡ଼ରେ ହିଁ କୁହନ୍ତି। ତ ସେଇଠି ବହୁତ ଭଲ ଲାଗେ ଶୁଣିବା ପାଇଁ ତାଙ୍କଠୁ। ଆଉ ମୋର ଗୋଟେ ନେଚର୍ ଅଛି, ବହୁତ ଜଲ୍ଦି ମିଶିଯାଏ ଲୋକମାନଙ୍କ ସହିତ।
ବଟ୍ ପଶ୍ଚିମ ଓଡ଼ିଶାରେ ବିଦୁସ୍ମିତାଙ୍କର ଏତେ କ୍ରେଜ୍ କାହିଁକି?
ତ
ସବୁବେଳେ ଆମେ ଦେଖିଛୁ ଆପଣ କୁହନ୍ତି କି ବହୁତ କ୍ରେଜ୍ ବିଦୁସ୍ମିତାଙ୍କର, ବହୁତ ଫ୍ୟାନ୍ ଫଲୋଇଂ ବହୁ ପଶ୍ଚିମ ଓଡ଼ିଶାର, ସେଇଥିପାଇଁ?
ନା, ବୋହୂ ହେଲି ବହୁତ ପଛରେ ନା। ତ ପଶ୍ଚିମ ଓଡ଼ିଶାର ମୋର ଯେତିକି ବି ଆଲବମ୍ ଅଛି, ମୁଁ ଯେତିକି ବି ଆଲବମ୍ କରିଛି, ତା ଦେହରୁ କମ୍ ସେ କମ୍ 80%, 90% ଗୀତ ହେଉଛି ସମ୍ବଲପୁରୀ।
ଆଚ୍ଛା।
ତ ତା ଭିତରେ ମୋ ନାଁରେ ବି 5ଟା ଗୀତ ଅଛି ସେଠି, ବିଦୁସ୍ମିତା ନାଁରେ।
ବିଦୁସ୍ମିତା।
ତ ସେଇ ଟାଇମ୍ରେ, ମାନେ ଆଲବମ୍ ଟାଇମ୍ର ସୁଟିଂ କଥା ମୁଁ କହୁଛି, ମ୍ୟାକ୍ସିମମ୍ ମୁଁ ବୋଧେ ମାସର 20 ଦିନ ମୁଁ ରୁହେ ଯାଇକି ପଶ୍ଚିମ ଓଡ଼ିଶାରେ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏସବୁ ଏରିଆରେ ମୁଁ ରାଉଣ୍ଡ ରାଉଣ୍ଡ କରୁଥାଏ। ମୁଁ 2 ଦିନ ପାଇଁ ସୁଟିଂ ଯାଇଥିବି ସେଠିକି, 2 ଦିନ କି 3 ଦିନ, ବଟ୍ ସେ ପାଖରେ ସବୁ ଖବର ପାଇଯାଆନ୍ତି ତା ପ୍ରଡ୍ୟୁସର ମାନେ, ସେମାନେ ସବୁ ଫୋନ୍ କରିବା ଆରମ୍ଭ, ବିଦୁସ୍ମିତା ଆମର ଗୋଟେ ଗୀତ କରିଦେଇକି ଯିବ। ତାପରେ ଆଉ ଜଣେ କୁହନ୍ତି, ଏମିତି ହେଇ ହେଇ 20 ଦିନ ମୋର ହେଇଯାଏ ସେଠି, ସମସ୍ତଙ୍କର ଗୋଟେ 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 ଗୀତ କରିକି ଆସିଲା ବେଳକୁ।
ଆଚ୍ଛା।
ତ ସେଇ ଟାଇମ୍ରେ ମୁଁ ଯେବେ ବି ଟ୍ରେନ୍ରେ ବାହାରୁଥିଲି କି ଗାଡ଼ିରୁ ବାହାରୁଥିଲି, ମୋତେ ବୁର୍ଖା ପିନ୍ଧିବାକୁ ପଡ଼ୁଥିଲା, Because ଏତେ କ୍ରେଜ୍ ଥିଲା ମାନେ ଗୀତର, ଆଲବମ୍ର।
ସିରିୟସଲି? ଆଚ୍ଛା।
ଆଲବମ୍ ଲୋକମାନେ ପାଖରେ ଥାଇକି ବସିକି ଟିଭିରେ ଦେଖିପାରୁଥିଲେ। ଆଉ ସମ୍ବଲପୁରୀ ଗୀତର ବହୁତ ଗୁଡ଼ିଏ ଫେମସ୍ ଥିଲା ସେ ଟାଇମ୍ରେ, କାଫି ଫେମସ୍ ଥିଲା। ତ ମୁଁ ବୁର୍ଖା ପିନ୍ଧିକି ବାହାରେ, ନହେଲେ ମୁହଁରେ କପଡ଼ା ଲଗେଇକି ବାହାରେ।
କିନ୍ତୁ ଆପଣ ଯେଉଁ ଆଣ୍ଟି ହିରୋଇନ୍ କଥା କହୁଥିଲେ କି ଆପଣ ସେଇ ଆଣ୍ଟି କ୍ୟାରେକ୍ଟର କରିବାକୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଡେବ୍ୟୁ ଥିଲା ମୁଁ ବଧୂ ନୁହେଁ ତୁମର ବନ୍ଧୁ, ସେଇ ଏକ୍ସପିରିଏନ୍ସ କଥା କୁହନ୍ତୁ।
ବଧୂ ନୁହେଁ ମୁଁ ବନ୍ଧୁ।
ତାପରେ ଅନେକ କ୍ୟାରେକ୍ଟରରେ ମଧ୍ୟ ଆପଣ ଆସିଲେ, ଆଉ କାହିଁ କଣ୍ଟିନ୍ୟୁ କଲେନି ବା ତାପରେ କାହିଁକି ଆପଣଙ୍କ ସେ ଚରିତ୍ର ରୋଲ୍ ବା ଆମେ ସେମିତି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ଦେଖିଲୁନି?
ନାଇଁ, ଏବେ ତ ରିସେଣ୍ଟଲି ମୋର ଆସିଥିଲା, ଏ ଲକଡାଉନ୍ ପୂର୍ବରୁ ଦୁଇଟା ଫିଲ୍ମ ରିଲିଜ୍ ହେଇଥିଲା ପାଖାପାଖି ପୁରା। ବାବୁ ଭାଇଜାନ ରିଲିଜ୍ ହେଇଥିଲା। ଆଉ ବହୁତ ଗୁଡ଼ିଏ କ୍ୟାରେକ୍ଟର ଫିଲ୍ମ। ମୋତେ ସବୁ ଗୁଡ଼େ କ୍ୟାରେକ୍ଟର ଉପରେ ହିଁ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ଲୋକ ଏମିତି କୁହନ୍ତୁନି ଯେ ବିଦୁସ୍ମିତା କେବଳ ସେ ଆଣ୍ଟି ଚରିତ୍ର ନିଭେଇ ପାରିବେ ଆଉ କିଛି ପର୍ଟିକୁଲାର କ୍ୟାରେକ୍ଟରକୁ ନିଭେଇ ପାରିବେ। ମୋତେ ସବୁ କ୍ୟାରେକ୍ଟର ମୁଁ ନିଭେଇ ପାରେ। ଲାଇକ୍ ମୁଁ ଗୋଟେ ବହୁତ ଗୁଡ଼ିଏ ଡକୁମେଣ୍ଟାରୀ ବି କରିଛି, ଡକୁ ଡ୍ରାମା କରିଛି, ମାଇଥୋଲୋଜିକାଲ ଫିଲ୍ମ କରିଛି, ସମ୍ବଲପୁରୀ ମାଇଥୋଲୋଜିକାଲ ଫିଲ୍ମ କରିଛି। That ବି ମୁଁ ନିଜେ ଭଏସ୍ ଦେଇଛି ସେଥିରେ, ମୁଁ ନିଜେ ଡାଇଲଗ୍ ଗୁଡ଼ା ମୁଁ ନିଜେ କରିଛି। ମୁଁ ସବୁ ଚରିତ୍ରକୁ ମୁଁ ନିଭେଇ ପାରିବି। ଆଉ ଯେମିତି ରିଅଲ୍ ଲାଇଫ୍ରେ ମୁଁ ଝିଅ ଥିଲି, ବୋହୂ ହେଲି, ସ୍ତ୍ରୀ ହେଲି, ଏବେ ମା ହେଇସାରିଲିଣି, ଲାଇଫ୍ର ଯେମିତି ଚରିତ୍ର ମାନେ ସବୁ ଅଛି, ସେମିତି କ୍ୟାମେରାରେ ବି ମଧ୍ୟ ସେମିତି ହିଁ ରହେ।
ବିଦୁସ୍ମିତା, ସେ ସମୟ କେବେ ଭାବନ୍ତି କି ଯେତେବେଳେ ଆପଣ ଏକଦମ ଜିରୋ ହେଇକି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ନେଇଥିଲେ, 10th କ୍ଲାସ୍ରେ ଥିଲେ, ସେ ସମୟରୁ ଆଲବମ୍ କୁଇନ୍ର ଟ୍ୟାଗ୍ ପାଇବା ପର୍ଯ୍ୟନ୍ତ, ଅଲିଉଡ଼ରେ ରାଜ କରିବା ପର୍ଯ୍ୟନ୍ତ, ସେ ସମୟ କେତେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି ଆପଣ ନା ନାଇଁ? ଲକି ଏ କ୍ଷେତ୍ରରେ ବିଦୁସ୍ମିତା କି ବେଶୀ ସଂଘର୍ଷ କରିନାହାନ୍ତି?
ନାଇଁ, ଷ୍ଟାର୍ଟିଂରୁ ତ ସଂଘର୍ଷ କରାହେଇଛି, କାରଣ କାମ ବହୁତ ଥିଲା। ମାନେ ଆଲବମ୍ ଟାଇମ୍ରେ ମୁଁ ଗୋଟେ ଦିନରେ 3ଟା ଗୀତ ସୁଟିଂ ବି କରିଛି। ରାଦର ମୋତେ ଏବେ ଲାଗୁଛି ଆମେ ମାନେ କାମର ବହୁତ କମ୍ରେ ଅଛୁ, କିନ୍ତୁ ମୁଁ ଆଲବମ୍ ଟାଇମ୍ରେ ଆମେ ଗୋଟେ ଦିନ ବି ମୁଁ ଘରେ ରୁହେନି। ମାନେ ସୁଟିଂରୁ ଫେରିଥିବି ତ ସକାଳୁ ପୁଣି ଆଉ ଗୋଟେ ସୁଟିଂ ପାଇଁ ଗାଡ଼ି ଆସିଯାଇଥିବ।
ତ ଅପ୍ ଆଣ୍ଡ ଡାଉନ୍ ତ ସବୁ ଦେଖିବା କଥା, ଆଉ ଷ୍ଟ୍ରଗଲ୍ କଲେ ହିଁ ଗୋଟେ ଜିନିଷର ଯେଉଁ ମକସଦଟା ମିଳେ, ସେଇଟା ବହୁତ ଖୁସି ହୁଏ, ଖୁସି ଲାଗେ। ମୋତେ ଲାଗେ ମୁଁ ଏବେ ବି ମଧ୍ୟ ଷ୍ଟ୍ରଗଲ୍ କରିବାକୁ ଚାହୁଁଛି। କେତେ ଭଲ ଜିନିଷ ବି ଦେଖିଛୁ, ତା ଭିତରେ ବହୁତ ଖରାପ ଜିନିଷ ବି ଦେଖିଛୁ।
ବଟ୍ ସେ ଟାଇମ୍କୁ କେବେ ମିସ୍ କରନ୍ତି? ଗୋଟେ ଟାଇମ୍ରେ ଯେତେବେଳେ ଏତେ ବିଜି ଥିଲେ ଆପଣ, ବହୁତ କ୍ରେଜ୍ ଥିଲା ଆପଣଙ୍କର, ଗୋଟେ ପରେ ଗୋଟେ ହିଟ୍ ଆଲବମ୍, ଯେଉଁ ଆଲବମ୍ରେ ବିଦୁସ୍ମିତା ଆକ୍ଟିଂ କଲେ ସେ ଆଲବମ୍ ହିଟ୍ ହେଲା, ସେ ସମୟକୁ କେବେ ମିସ୍ କରନ୍ତିନି ଆପଣ?
କାଫି ମିସ୍ କରେ, କାରଣ ସବୁବେଳେ ନିଜେ ବିଜି ରହିଲେ ହିଁ ମୁଣ୍ଡରେ କୌଣସି ଖରାପ ଚିନ୍ତା ପଶେନି କି କିଛି କାହା ବିଷୟରେ ଖରାପ ଚିନ୍ତା ବି କରି ହୁଏନି। ତ ସେଇ ଯେଉଁ ଯେତିକି ବିଜି ମୁଁ ରହୁଥିଲି କାମରେ, ପୁରା କାମ ଭିତରେ ପୁରା ଡୁବିକି ରହୁଥିଲି, ମୋତେ ଲାଗେ ଯେ ମୋତେ ଏବେ ବି ସେମିତି ହଉ ଯେ ମୁଁ କାମ ଭିତରେ କେବଳ ଫସିକି ରହିବି।
କିନ୍ତୁ ଆପଣ ତ ନିଜେ ବହୁତ କାମ ବାହାର କରିଦିଅନ୍ତି, ଆପଣ ସୋସିଆଲ ୱାର୍କ କରନ୍ତି, ଆମେ ବହୁତ ଥର ଦେଖିଛୁ କିନ୍ନରମାନଙ୍କ ସହିତ ଯାଇକି ବାର୍ଥଡେ ସେଲିବ୍ରେସନ୍ କରନ୍ତି, ସବୁ କରନ୍ତି।
ହଁ, କିଛି ଯଦି କାମ ନଥିବ ତାହେଲେ ମୁଁ କାମ ଭାବିଦିଏ।
ତା ଭିତରେ ବିଦୁସ୍ମିତା ମଧ୍ୟ କହିଛନ୍ତି କି ସେଇ ଢିଙ୍କି କୁଟାଠୁ ଆରମ୍ଭ କରି ସବୁ ସେଇ ସବୁ କାମ କରନ୍ତି। ଅବଶ୍ୟ ବେଳେବେଳେ କହିଲେ ଅବିଶ୍ୱାସ ଲାଗେ କି ଯିଏ ସ୍କ୍ରିନ୍ରେ ଏମିତି ଆମ ସାମ୍ନାକୁ ଆସନ୍ତି, ସିଏ ଯେ ଜଣେ ଏମିତି ବୋହୂ ଭାବେ କାମ କରନ୍ତି, ସବୁ କାମ କରିଛନ୍ତି, ଗାଁର ସେଇ ପରିବେଶ ଆପଣ ଖାପ ଖୁଆଇଛନ୍ତି। କିନ୍ତୁ ତା ଛଡ଼ା ବିଦୁସ୍ମିତା, ଆପଣ ଆଉ କ'ଣ ଭଲ ପାଆନ୍ତି?
ମୋତେ ଗାଁରେ ଯେଉଁ ଗାଁ କଥା କହିଲ, ଗାଁର ଲିଙ୍କ କଥା କହୁଛି ମୁଁ। ମୋତେ ଆମ ଗାଁ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ବେସିକାଲି ମୁଁ ମାମୁଁ ଘରେ ହିଁ ବେଶୀ ରହିଛି।
ମାମୁଁ ଘର କଥା କହିଲେ ସୁଶ୍ରୀ, ଆଉ ଗୋଟେ କଥା ମନେ ପଡ଼ୁଛି, ବିଦୁସ୍ମିତା କହିଛନ୍ତି ମାମୁଁ ଘରେ ସବୁ ପଛେ, ମାନେ ଆପଣ ଦେଖିବେ କି ଚାଳ ଘର ଗୋଟେ ତାଙ୍କ ପାଇଁ ରହୁ, ସେଇ ଡିମାଣ୍ଡ ଥାଏ ଆପଣଙ୍କର।
ହଁ, ୟେସ୍, ମୋ ଡିମାଣ୍ଡ ଥାଏ ସବୁବେଳେ।
ସତରେ ଏତେ ଭଲ ଲାଗେ ଆପଣଙ୍କୁ?
ମୋତେ ଚାଳ ଘର ହିଁ ଭଲ ଲାଗେ, କାରଣ ମୁଁ ଲାଗେ ଯେ ସେ ଗାଁର ଫିଲିଙ୍ଗ ସବୁ ଆସିବନି ଯଦି ସବୁଆଡ଼େ କୋଠା ଘର ହେଇଯିବ। ମାମୁଁ ଘର ଘର ତିଆରି ହେଇସାରିଲାଣି, ଫିର୍ ବି ମୁଁ ତାଙ୍କୁ ମାଇଁକୁ ଆଉ ମାମୁଁକୁ ସବୁବେଳେ କହି ଆସୁଛି କି ମୋତେ ଗୋଟେ ସେ ପୁରୁଣା ଶିଳରେ ମୁଁ ଏବେ ବି ବାଟୁଛି।
ଶିଳରେ ବାଟିଛନ୍ତି? ଶିଳରେ ବାଟିଛନ୍ତି?
ଏବେ ବି ମୁଁ ମୋ ଫ୍ଲାଟ୍ରେ ଶିଳ ରଖିଛି ଏଇଥିପାଇଁ ଘରେ ଯେ ବାଇଚାନ୍ସ ଯଦି ଲାଇନ୍ କଟିଯିବ ତ ଆମେ କ'ଣ କରିବା। ମୁଁ ସବୁବେଳେ ସବୁବେଳେ କହି ଆସିଛି ଯେ ସବୁ ମୋ ବିଷୟରେ ଡିଟେଲ୍ସ ରଖାହେଇଛି ଏଠି, ଅପସନ୍ ରଖିବା ଦରକାର ଲାଇଫ୍ରେ। ତ ଯଦି ବାଇଚାନ୍ସ ଆମେ ମୋ ଗ୍ରାଇଣ୍ଡରଟା ଅଚାନକ ଖରାପ ହେଇଗଲା, ସନ୍ଧ୍ୟାରେ ଖରାପ ହେଲା, ତ ଶିଳର ଗୋଟେ ଅପସନ୍ ଥିବ।
ତାହେଲେ ତ ଢିଙ୍କି ରଖିବା କଥା, ଆପଣ ତ କହିଛନ୍ତି ଢିଙ୍କିରେ ବି ଧାନ କୁଟିଛନ୍ତି ଆପଣ ତାକୁ।
ହଁ, ମୋତେ ଜାଗା ଯଦି ହୁଅନ୍ତା ତାହେଲେ ଘରେ ଢିଙ୍କି ବି ରଖିକି ଯେଉଁ ରିଅଲ୍ ଆଜିକାଲି ଯେଉଁ ପ୍ୟାକେଟ୍ ବାଲା ବ୍ରାଉନ୍ ରାଇସ୍ ମିଳୁଛି, ମୁଁ ସେଇଟା ରିଅଲ୍ ମୋ ମାମୁଁ ଘରେ ମୁଁ ଖାଉଥିଲି, ଗାଁରେ ଖାଉଥିଲି, ରେଡ୍ କଲର୍।
କ'ଣ କ'ଣ କରିଛନ୍ତି ଯାହା ଭିଉଅର୍ସ ଜାଣିନାହାନ୍ତି କହନ୍ତୁ। ଅବଶ୍ୟ ମୁଁ ଜାଣିଛି ଆପଣ କ'ଣ କ'ଣ କରିଛନ୍ତି, ବହୁତ ସେୟାର କରିଛନ୍ତି, କିନ୍ତୁ ସତରେ ଢିଙ୍କି କୁଟୁଛନ୍ତି, ଶିଳରେ ବାଟୁଛନ୍ତି, ଏସବୁ ବିଦୁସ୍ମିତା କରିଛନ୍ତି?
ହଁ, ନାଇଁ, ଢିଙ୍କି କୁଟାର ମୁଁ କଥା କହୁଛି। ମାନେ ପ୍ରପର୍ ପୁରା କଣ୍ଟିନ୍ୟୁଅସଲି ମୁଁ ଢିଙ୍କି କୁଟିନି, ବଟ୍ ଯେବେ ଯାଏ ମାମୁଁ ଘରେ ତ ଢିଙ୍କି କୁଟା ହେଉଥିବ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଲାଗେ ଛୋଟବେଳେ କି ଗୋଟେ ଉପରୁ ଦଉଡ଼ିଟେ ଏମିତି ଧରିକି ଥାଆନ୍ତି ସେମାନେ, ଗୋଟେ ଗୋଡ଼ରେ ଦବା ହେଉଥିବ। ସେଇଟା ପୁଣି ଗୋଟେ ଆମର ମ୍ୟୁଜିକ୍ ଯେମିତି କୋର୍ଡ଼ିନେସନ୍ ହୁଏ, ଡ୍ୟାନ୍ସର ଯେମିତି ଷ୍ଟେପ୍ କୋର୍ଡ଼ିନେସନ୍ ହୁଏ, ତ ସେଇଟା ଟାଇମ୍ରେ ଯଦି ତୁମେ ହାତ ପୁରେଇକି ସେଇଠୁ ଚାଉଳଟା ଏମିତି ବାହାର କରିବାର ଅଛି ଟାଇମିଂରେ, ନହେଲେ ତୁମ ହାତ ଉପରେ ବାଜିଯିବ ପୁରା ଭଲକି।
ନହେଲେ ହାତ ଚଢ଼ିଯିବ। କମ୍ ସେ କମ୍ ସୁଶ୍ରୀ ସେଇ ବିଦୁସ୍ମିତା ସାମ୍ନାକୁ ଆସିଲେଣି ଆପଣ, ଯିଏ ଚୁପଚାପ ହେଇକି ଥିଲେ।
ନିହାତି ନିହାତି ବିଦୁସ୍ମିତା, କିନ୍ତୁ ଆପଣଙ୍କର କ୍ୟାରିୟର ଯେତିକି ଇଣ୍ଟରେଷ୍ଟିଂ, ଆପଣଙ୍କର ଜୀବନସାଥୀ ବାଛିବାର ସେ ପ୍ରୋସେସ୍ ବି ସେତିକି ଇଣ୍ଟରେଷ୍ଟିଂ ଥିଲା ଏବଂ ସବୁବେଳେ ବିଦୁସ୍ମିତା ଏ କ୍ଷେତ୍ରରେ ଲକି କୁହନ୍ତି କି ମୁଁ ଜୀବନରେ ଯାହା ଚାହିଁଛି ମୋତେ ସେଇଆ ମିଳିଛି।
ହଁ।
କେମିତି ସେଇ ପୁରା ପ୍ରକ୍ରିୟା ଥିଲା ଯେତେବେଳେ ଆପଣ ନିଜର ଜୀବନ ସାଥୀକୁ ବାଛିଲେ? ଏବଂ ସବୁବେଳେ ଆପଣ କୁହନ୍ତି କି I am so much happy in my personal life, ମୁଁ ବହୁତ ଲକି ଏ କ୍ଷେତ୍ରରେ କି ମୋତେ ଗୋଟେ ବହୁତ ଭଲ ସ୍ୱାମୀ, କୋଅପରେଟିଭ ସ୍ୱାମୀ ମିଳିଛନ୍ତି।
ହଁ, ମୁଁ ଗୋଟେ ବହୁତ ଅଡ୍ ଟାଇମ୍ରେ ହିଁ ଜୀବନସାଥୀ ବାଛିଛି। ଆଉ ଗୋଟେ ଯେଉଁ କହନ୍, ଆଗରୁ କହୁଥିଲି ଜାଗୃତି କି ଯେମିତି ଯେଉଁ ଇଏ ଟାଇମ୍ଟାକୁ ୟୁଟିଲାଇଜ୍ କରେ ଟାଇମ୍ଟାକୁ, ତ ସେଇ ଟାଇମ୍ଟାକୁ ମୁଁ ୟୁଟିଲାଇଜ୍ କଲି। ଯେଉଁ ଟାଇମ୍ରେ ବହୁତ ବଡ଼ କେସ୍ ମୁଁ ସାମ୍ନା କରୁଥିଲି, ତ ସେଇ ଟାଇମ୍ରେ ବହୁତ ଏକଲା ଫିଲ୍ କରୁଥିଲି। ମୋତେ ଲାଗୁଥିଲା ଦୁନିଆରେ ମୋ ପାଖରେ କେହି ନାହାନ୍ତି, ମୁଁ ବୋଧେ ଏକା ହେଇଗଲି। ତ ସେଇ ଟାଇମ୍ରେ ମୋତେ ଲାଗିଲା ଯେ ମୁଁ ବାହା ହେଇଯିବି କି ଆଉ ମୋତେ ଏକା ଲାଗିବନି। ତ ସଫିସିଏଣ୍ଟ ଏଜ୍ ବି ହେଇଯାଇଥିଲା ସେ ଟାଇମ୍ରେ ବାହା ହେବାର। ତ ଗୋଟେ ସୁଟିଂରେ ହିଁ ଯାଇକି, ପ୍ରୋଗ୍ରାମ୍ ଯାଇକି ମୁଁ ତାଙ୍କୁ ଦେଖିଥିଲି ସେଠି। ତ ସେଇଠୁ ହିଁ ଡିସାଇଡ଼୍ କରିଥିଲି ଯେ ମୁଁ ବାହା ହେବି ବୋଲି ଗୋଟେ।
ୟାଙ୍କୁ ହିଁ ବାହା ହେବି।
ହଁ, ଆଙ୍କୁ ହିଁ ବାହା ହେବି। ଆଉ ସିଏ ପୁଣି ମୋତେ ମନା ବି କରିଦେଇଛନ୍ତି ଯେ ମୁଁ ନାଇଁ, ମୁଁ ଯାହାଙ୍କ ଥ୍ରୁରେ ଡାଇରେକ୍ଟ ତ କହିନି ଆଉ ବାହା ହେବି ବୋଲି, ଡାଇରେକ୍ଟ ତ କହିହେବନି। ତ ଯାହାଙ୍କ ଥ୍ରୁରେ କଥା ପଠେଇଥିଲି ଯେ ତାଙ୍କୁ, ସେ କହିଲେ ନାଇଁ, ସେମାନେ ହିରୋଇନ୍ ଭାଇ ଘରେ ବସିକି ମିରର ସାମ୍ନାରେ ମେକଅପ୍ ଲଗେଇ ମାନେ ବସିବାର ଆଦତ ଅଛି, ଆମର ବହୁତ ବଡ଼ ଫ୍ୟାମିଲି, ତ ଇଏ ବିଲକୁଲ ବି ମ୍ୟାନେଜ୍ କରିପାରିବେନି ଘରେ, ବହୁତ କମ୍ ଦିନ ଭିତରେ ଡିଭୋର୍ସ ହେଇଯିବ। ତ ଏଇ ଟାଇପ୍ର କଥା ସେ ଷ୍ଟାର୍ଟିଂରୁ ରିଜେକ୍ଟ କରିଦେଇଥିଲେ। ମୋତେ ସେଇଠି ବେଶୀ ଗୋଟେ ଚ୍ୟାଲେଞ୍ଜ ଲାଗିଗଲା, ଇଏ ଗୋଟେ ପିଲା ପୁଅଟା ଯିଏ ଓଡ଼ିଶାରେ ମୁଁ ଯାହାକୁ କହିବି ମୋତେ ବାହା ହେବନି, ସେ ମୁଁ ଆକୁ ହିଁ ବାହା ହେବି।
ମୋତେ ମନା କରିଦେଉଛି।
ତ ମୋତେ ଷ୍ଟାର୍ଟିଂରୁ ଗୋଟେ ଲୁକ୍ରୁ ତାଙ୍କୁ ମୋତେ ଭଲ ଲାଗିଥିଲା। ମୋତେ ଆକ୍ଚୁଆଲି ଡିଫେନ୍ସ ଲୋକମାନଙ୍କୁ ବହୁତ ପସନ୍ଦ। ତ ସେ ତାଙ୍କର ଲୁକ୍ଟା ମାନେ ହେୟାର ଷ୍ଟାଇଲ୍, କଟିଂ ସବୁବେଳେ ଡିଫେନ୍ସ ବାଲା, ବହୁତ ଛୋଟ ଛୋଟ ହେୟାର ଆଣ୍ଡ ସବୁବେଳେ ମେଣ୍ଟେନ୍ କ୍ଲିନ୍ ସେଭ୍, ଏଇ ଟାଇପ୍ର ସେ ଥାଆନ୍ତି ସବୁବେଳେ। ତ ଫାଷ୍ଟ ଲୁକ୍ରେ ହିଁ ମୋତେ ପସନ୍ଦ ହେଇଥିଲା। ସେ ମୋତେ ଦେଖିବାକୁ ଆସିଥିଲେ, ଆଜ୍ ଏ ଫ୍ୟାନ୍ ଦେଖିବାକୁ ଆସିଥିଲେ, ତ ମୋତେ ଭଲ ଲାଗିଥିଲା।
ଆଚ୍ଛା।
ତ ଫାଷ୍ଟ ଲୁକ୍ରେ ହିଁ ମୁଁ ପସନ୍ଦ କରିଥିଲି।
କିନ୍ତୁ ଯେଉଁ ପରସେପସନ୍ ଥିଲା ଆପଣଙ୍କ ହଜବେଣ୍ଡଙ୍କର ଆପଣଙ୍କୁ ନେଇକି କି ଆକ୍ଟ୍ରେସ୍, ସେଲିବ୍ରିଟି, କେମିତି ଆମ ସହିତ ଆଡଜଷ୍ଟ କରିବେ, ବଡ଼ ଫ୍ୟାମିଲି, ଧୀରେ ଧୀରେ ବାହାଘର ପରେ କେବେ ସେ ପରସେପସନ୍ ଚେଞ୍ଜ ହେଲା ତାଙ୍କର ବିଦୁସ୍ମିତାକୁ ନେଇକି?
ପୁରା ଜଷ୍ଟ ଓଲଟା ହେଇଗଲା। ସେ ନିଜେ ହିଁ ତାଙ୍କ ଆଡ଼ୁ ମୋତେ ପୁଣି ଆପ୍ରୋଚ୍ କଲେ। ମୁଁ ସେଇ ଟାଇପ୍ର ଆକ୍ଚୁଆଲି ସେଇଟା ବି ସତ କଥା କି ମାନେ ତମମାନେ ଆଖିରେ ଦେଖିନ, ଏବେ ଯେମିତି କହିଲେ ଗାୟତ୍ରୀ କି ମୁଁ ଦେଖିଲେ ହିଁ ବିଶ୍ୱାସ କରିବି କି ବିଦୁସ୍ମିତା ଏହା କରନ୍ତି। ସେ ଦେଖିଲେ ତାପରେ କି ମୋର ଏଇସବୁ କାମ ଇଏ କରି ଜାଣିଛନ୍ତି, ଘର କାମ ବି ଜାଣିଛନ୍ତି। ଯେଉଁମାନେ ଯେଉଁ ଝିଅ କି ଯେଉଁ ପୁଅମାନେ ଗାଁର ମାହୋଲରେ ଟିକେ ଚଳିକି ଆସିଥିବେ, ତ ସେମାନେ ସବୁକିଛି ଜାଣନ୍ତି। ଆଉ ଗୋଟେ ବେନିଫିଟ୍ ଥାଏ, ବଡ଼ ଫ୍ୟାମିଲି ଯଦି ଥାଆନ୍ତି, ସମସ୍ତେ ମାମୁଁ, ମାଇଁ, କାକା, ଖୁଡ଼ି ସବୁ ଏତେ ଲମ୍ବା ଲୋକ ଥାଆନ୍ତି, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ ଛୁଆବେଳୁ। ତ ଛୁଆବେଳୁ ବହୁତ ଟ୍ରେଣ୍ଡ ହେଇଯାନ୍ତି। ଆଜିକାଲି ଡେଟ୍ରେ ଯେଉଁ ଛୁଆମାନଙ୍କୁ ନେଇକି ବୋର୍ଡ଼ିଂରେ ରଖା ହେଇଯାଉଛି କି ହଷ୍ଟେଲରେ ରହିଯାଉଛନ୍ତି, ସେମାନେ ଆମର ଘରର କଲଚରଟାକୁ, ଘରର ଜିନିଷଟାକୁ ଶିଖିପାରୁନାହାନ୍ତି। ତ କିନ୍ତୁ ଛୋଟବେଳୁ ମୁଁ କ'ଣ କରେ, ଗାଁକୁ ଯାଏ, ମୁଁ ଗାଁରେ ରୁହେ, ରଜ ପର୍ବରେ ଗାଁକୁ ଯାଏ, ଯେକୌଣସି ପର୍ବ ହଉ, ହୋଲି ହଉ, ତ ମାମୁଁ ଘରେ ଯାଇକି ରହିଛୁ। ଇଭେନ୍ ହୋଲିରେ ଗୋଟେ ଏକ୍ସପିରିଏନ୍ସ ମୁଁ କହୁଛି, ଗୋଟେ ଫନି ଏକ୍ସପିରିଏନ୍ସ। ତ ଲାଷ୍ଟକୁ ଆମେ ବହୁତ କଲର୍ ଖେଳୁଥିଲୁ। କଲର୍ ଆମେ ସେଇଠି ବହୁତ ବଡ଼ ବଡ଼ କୁଣ୍ଡରେ, ଯେଉଁ ମାଟି କୁଣ୍ଡରେ କଲର୍ ଗୋଳିକିରି ପକାଉଥିଲୁ। ତ କଲର୍ ସରିଗଲା, ତ କ'ଣ କରିବୁ? ତାପରେ ଭାବିଲି, ମୋ ଭାଇ ଆଉ ମୁଁ ସବୁ ଥାଉ ସେଠି, କ'ଣ କରିବୁ ଭାବିଲି। ତାପରେ ଆଣିକି ଗୋବର ମିଶେଇ ଦେଲୁ। ସେ ପାଣି ଭିତରେ ଗୋବର ମିଶେଇକି ସମସ୍ତଙ୍କୁ ସ୍ପ୍ରେ କଲୁ, ହେଲା ସମସ୍ତେ ଶୁଦ୍ଧ ହେଇଯାଅ।
ଭାଇଙ୍କ ସହିତ ରିଲେସନକୁ ନେଇ ସବୁବେଳେ ଆପଣ କୁହନ୍ତି, ଏବେ ମଧ୍ୟ ସେମିତି ଚାଇଲ୍ଡିଶ ନେଚର ଅଛି କି? କାରଣ ଆପଣ କୁହନ୍ତି ଯେତେବେଳେ ଖାଇ ବସନ୍ତି ଅଣ୍ଡା ଲୁଚାନ୍ତି ଦି ଜଣଙ୍କ ଭିତରେ, ଏମିତି ଖାଇବା ଯେମିତି ଗୋଟେ ଘରେ ଥାଏ।
ଏବେ ବି ଏବେ ଲକଡାଉନରେ ବେଶୀ ପୁରା ଆହୁରି ଛୋଟବେଳ କଥାରେ ବେଶୀ ବାହାରି ଯାଇଛି। ଏବେ ମୋ ଭାଇ କେବେ ବଡ଼ ହବ ମୋତେ ଲାଗେନି। ମୋତେ ସେ ମୋଠୁ ବଡ଼, ବଟ୍ ମୋତେ ଲାଗେ ସେ ମୋଠୁ କାଫି ସାନ। ତ ଏବେ ବି ଆମେ ସେମିତି କରୁଛୁ। ଗୋଟେ ଦିନ ଏବେ ରିସେଣ୍ଟଲି ମୁଁ ମାଛ ଘାଣ୍ଟ କରିଥିଲି ଘରେ। ମାଛ ଘାଣ୍ଟ ମୋତେ ବହୁତ ପସନ୍ଦ, ସବୁ ଭେଜିଟେବୁଲ୍ ପକେଇକି, ଡାଲି ପକେଇକି ମାଛ ଘାଣ୍ଟ। ତ ସ୍ପେଶାଲି ଏଇଟା କେନ୍ଦ୍ରାପଡ଼ାରେ ହିଁ ହୁଏ। ତ କରିଥିଲି ଗୋଟେ ବହୁତ ବଡ଼ ମାନେ କଢ଼େଇରେ କଢ଼େଇଟେ କରିଛି। ମୋ ବଡ଼ ଭଉଣୀ, ମୁଁ ଆଉ ଭାଇ ତିନି ଜଣ ଯାକ ବାଢ଼ିକି ଆଣିଛୁ ଖାଇବା ପାଇଁ। ଗୋଟେ ଗୋଟିଏ ଗିନାରେ ହିଁ ଆଣିଦେଇଛୁ। ତାପରେ ସିଏ ଖାଇକିରି, ମାନେ ଏତେ ସ୍ପିଡ଼ ସେ ଖାଇବ ଭାଇ, ତମେ ତା ପାଖରେ ବସିଥିଲେ କେହି ବି ଖାଇପାରିବନି ଆଉ। ସେ ବହୁତ ସ୍ପିଡ଼ ଖାଇବ। ମୁଁ ତ ଗୋଟେ ଦେଇକି କହିଲି, ଦେଇ ପ୍ଲିଜ୍ ତୁ ଅଲଗା ଆଣେ, ଆମର ଆ ସାଙ୍ଗରେ ଆଣିବୁ, ଆମେ କିଛି ବି ଖାଇବା ପାଇବାନି। ସେ ବହୁତ ସ୍ପିଡ଼ ଖାଇଦେଲା, ସବୁ ସାରିଦେଲା। ଆମେ ତାକୁ କହିଲୁ, ଆମକୁ ଆଉଥରେ ଆଣିକି ଦେ।
ଏଇଟା ଛୋଟବେଳୁ ବି ହଉଥିଲା।
ଏବେ ଯାଇ ଗଲା, ସିଏ ଆସିବ ବହୁତ ଟାଇମ୍ ଲାଗିଲା। ମୁଁ କହିଲି କ'ଣ କରୁଛି, କ'ଣ କରୁଛି, ଡାକୁଛୁ ନା ହାତ ଧୋଇକି ଯାଉଛି। ସେ ସେଇଠି ସେ କଢ଼େଇରେ ଅଲରେଡ଼ି ବାଛିକି ମାଛ ଗୁଡ଼ା ସେଥିରୁ ଖାଇସାରିଲାଣି। ଖାଇଦେଇକି ପୁଣି ଖାଲି ରଟାକୁ ଆଣିକି ଆମକୁ ଦେଉଛି। ଛୋଟବେଳ ଏବେ ବି କଣ୍ଟିନ୍ୟୁ ଚାଲିଛି ସେଇଭଳିଆ ଆମ ଘରେ।
ସିରିୟସଲି, ଏଇଥିପାଇଁ ଆମ ଆପଣଙ୍କୁ ଉତ୍ସାହିତ କରୁଥିବା ବ୍ୟକ୍ତି ଯଦି କିଏ ଅଛନ୍ତି, ବାପାଙ୍କ ଚାଲିଗଲା ପରେ ସେ ଆପଣଙ୍କ ମା, ତାପରେ ଅବଶ୍ୟ ତ ଆପଣଙ୍କ ଭଉଣୀକୁ ବୋଧେ ଆପଣ ବି ମା ବୋଲି ମାନନ୍ତି, ବଡ଼ ଭଉଣୀକୁ ଆପଣ।
ହଁ,
ମାଙ୍କ ଅବଦାନ, ମାଙ୍କ ଭୂମିକା ଆଉ ଶାଶୁଙ୍କ ଭୂମିକା କେମିତି ରହିଛି ଆପଣଙ୍କ ଜୀବନରେ?
ତିନି ଜଣ ଯାକ ମୋ ପାଇଁ ବେଷ୍ଟ, ମାନେ ମୋର ମା, ମୋ ବଡ଼ ଭଉଣୀ ଆଣ୍ଡ ମୋ ଶାଶୁ। ଆଉ ମୋ ଶାଶୁ ଘରେ ମୋତେ କେବେ ବି ଫିଲ୍ ହୁଏନି କି ମୋ ଇଏ ଶାଶୁ ବୋଲି। ମୋତେ ଲାଗେ ସେ ମମି, ମାନେ ମମି ଭଳିଆ, ତ ସେଇଭଳିଆ ଲାଗେ। ମୁଁ ତାଙ୍କ ସହିତ ଥଟ୍ଟା ମଜା ବି ହୁଏ ବେଳେବେଳେ, ତାଙ୍କୁ ବହୁତ କଥା ମାନେ ମଜାକରେ କହିଦିଏ। ସେ ମାନେ ଫାଷ୍ଟରୁ ହିଁ କହିଦେଇଛି, ମା ମୁଁ ମଜାକରେ କହିବି, ତମେ ସିରିୟସଲି ନେବନି। ମୁଁ ତାଙ୍କୁ ଏମିତି ଲାଙ୍ଗୁଏଜ, ମାନେ ଆମ ସାଇଡ଼୍ର ଯେଉଁ ଲାଙ୍ଗୁଏଜଟା ବି କହେ, ଦେହକୁ ନେବନି କଥା, ବହୁତ ଗୁଡ଼େ ତାଙ୍କୁ କମେଡ଼ି କରିଦିଏ। ଯଦି ମିଶିକିରି ଆମେମାନେ ସବୁ ପିଠା କରୁଥିବୁ, ମାଆଙ୍କ ପାଖରେ ବସିଥିବି, ତାଙ୍କୁ ବେଳେବେଳେ ଏମିତି କୋଶ୍ଚିନ୍ ବି କରିଦିଏ, ମା ବାପା ତୁମକୁ ବହୁତ ଭଲ ପାଆନ୍ତି ନା, ଆଉ ଷ୍ଟାର୍ଟିଂରୁ ବହୁତ ଭଲ ପାଉଥିବେ କରେ। ସିଏ ଗୋଟେ ହସିକି ଲାଜରେ ଗୋଟେ ଆନ୍ସର୍ ଦିଅନ୍ତି। ଆଉ ଆଜି ଯଦି ମୁଁ ଏତିକି ସାହସ ଆଉ ଏତିକି ଷ୍ଟ୍ରଙ୍ଗ ହେଇଛି, because ଏଇଟା ହେଉଛି ମୋ ମାଆଙ୍କର, ତାଙ୍କ ଭିତରେ ସେ ଗୁଣଟା ଅଛି, ତା ଭିତରେ ଅଛି ବୋଲି ମୁଁ ଆଜି ମୋ ଭିତରେ ସେଇଟା ଅଛି। ଆଉ ଘରର କର୍ତ୍ତବ୍ୟ ନିଭେଇବା, ଗୋଟେ ଝିଅକୁ କେଉଁ ଫେଜ୍ରେ କ'ଣ କରିବା, ସେଇଟା ମୋ ବଡ଼ ଭଉଣୀଠୁ ଶିଖିଛି। ତ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରୁ ସବୁ ଆଣିଛି।
ନିହାତି। ବିଦୁସ୍ମିତା, ପଶ୍ଚିମ ଓଡ଼ିଶାରେ ଆପଣ ବାହା ହେଲେ, ଆଉ ଉପକୂଳ ଅଞ୍ଚଳରେ ହେଇ ପଶ୍ଚିମ ଓଡ଼ିଶାରେ ବାହା ହେବା, ସେମାନଙ୍କର ପରମ୍ପରା ଟିକେ ଆମଠାରୁ, ଲାଙ୍ଗୁଏଜ ପରମ୍ପରା ଟିକେ ଅଲଗା, କେମିତି କ'ଣ କୋପ୍ ଅପ୍ କରିଥିଲେ ବାହାଘର ପରେ?
ପୁରା ଅଲଗା, ମାନେ ଆମେମାନଙ୍କର ପର୍ବପର୍ବାଣୀ ବି ତାଙ୍କର ନାହିଁ।
ହୁଁ ହୁଁ
ଲାଇକ୍ ସେମାନଙ୍କର ରଜ ନାହିଁ, କୁମାର ପୂର୍ଣ୍ଣିମା ନାହିଁ, ଆମର ଇଆଡ଼େ ନୂଆଖାଇ ନାହିଁ କି ଭାଇ ଜୟନ୍ତିଆ ପର୍ବ ନାହିଁ।
ହୁଁ ହୁଁ।
ତ ତାଙ୍କର ପୁରା ପର୍ବପର୍ବାଣୀ ବି ପୁରା ଅଲଗା, ଖାଇବା ଶୈଳୀ ଅଲଗା, ବହୁତ ଜିନିଷ ଅଲଗା। ତ ଆସ୍ତେ ଆସ୍ତେ ବହୁତ ଜିନିଷକୁ ମୁଁ ଶିଖିଛି ସେଠୁ। ଆଉ ପୁରା ପର୍ଟିକୁଲାର ଏବେ ସେମାନଙ୍କର ରୋଷେଇ, ସେମାନଙ୍କର ଖାଇବା ଷ୍ଟାଇଲ୍ ସବୁ ପୁରା ମୁଁ ଘରେ ଲାଙ୍ଗୁଏଜ କୁହେ।
ତାଙ୍କ ଲାଙ୍ଗୁଏଜ ଶିଖିଛନ୍ତି? ତାଙ୍କ ଲାଙ୍ଗୁଏଜରେ ଟିକେ ଟିକେ ଗୋଟେ ନା ଆମେ ମାନିବାନି ସୁଶ୍ରୀ ବିଦୁସ୍ମିତାଙ୍କୁ କିଛି କହିବାକୁ ପଡ଼ିବ, ପ୍ରକୃତରେ ଶିଖିଛନ୍ତି ସେତିକି?
ଏବେ ଯେଉଁ ମାସେ ରହିକି ଆସିଲି। ନାଇଁ, ମୁଁ ଏବେ ବି ଯାହା କଥା କହିଦେଉଛି ସେଟା ସମ୍ବଲପୁରୀରେ ହିଁ କହିଦେଉଛି, କାରଣ ମାସେ ସେନେ ରହିକି ଆସିଲି ମୁଇଁ, ଇନକେ ଆଇଲା ବେଳକୁ ଖାଲି ସମ୍ବଲପୁରୀ ବାହାରୁଛି ହେଲା।
ମାନିଗଲୁ।
ମୋର ଝିଅ ଦୁଇଟା ଭାଷା ଲାଙ୍ଗୁଏଜ ଏବେ କହୁଛି ସେଠି ଶିଖିକି ଆସିଲା ପରେ। ହେନ୍ତା କାଏଁ, ହେନ୍ତା କାଏଁ। ମୁଁ କିଛି ସମୟ ଯାଇକି ମୋ ବଡ଼ ଭଉଣୀକି ଯାଇ କହୁଛି, ମାମା ତମେ ଏଇଗୁଡ଼ା କହୁନ, ଏଇ ଭାଷା କହୁନ, ଆମ ଭାଷା କହୁନ। ତ ଆସ୍ତେ ଆସ୍ତେ ସିଏ ବି ଶିଖିଲାଣି। ଆଉ ମୋତେ ଲାଗେ ଯେ ଆଜିକା ଜେନେରେସନ୍ ପିଲାମାନେ ସମସ୍ତେ ବହୁତ ମଲ୍ଟିପୁଲ୍ ଲାଙ୍ଗୁଏଜ ଶିଖିବା ଉଚିତ। ତ ମୋ ପାଖରେ ଏଇନା ଗୋଟେ କ୍ରେଡ଼ିଟ୍ ମୁଁ ନିଶ୍ଚୟ ଫିଲ୍ କରିବି କି ମୁଁ ଏ ପଶ୍ଚିମ ଓଡ଼ିଶା ଭାଷା ମଧ୍ୟ କହିପାରୁଛି ଆଉ ବୁଝି ବି ପାରୁଛି ସହଜରେ।
କି ମୁଁ ପଶ୍ଚିମ ଓଡ଼ିଶାର ଭାଷା ଶିଖିଛି। ନିହାତି। ବିଦୁସ୍ମିତା, ସେ ସମୟରେ ଆପଣ ଇଣ୍ଡଷ୍ଟ୍ରିକୁ ଦେଖିଥିଲେ, ଓଲିଉଡ ଇଣ୍ଡଷ୍ଟ୍ରିକୁ ଦେଖୁଥିଲେ ଏବଂ ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି, ଏବେ ବି ଆକ୍ଟିଭ ଅଛନ୍ତି। କେତେ ଫରକ, କେତେ ବଡ଼ ଡିଫରେନ୍ସ ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରି ଭିତରେ?
ନାଇଁ, କାମ କେବେ ବି ମୁଁ ଛାଡ଼ିବି କି ଯାଇନି କେବେ। ମୋ ସ୍ୱ ଇଚ୍ଛା ତ ମୁଁ କେବେ କାମ ଛାଡ଼ିବି ନାହିଁ। ଅଭିନୟକୁ ଛାଡ଼ିଦେଲେ ମୋ ଲାଇଫ୍ର ଅସ୍ତିତ୍ୱ ହିଁ ନାହିଁ। ତ ମଝିରେ କିଛି ଲୋକ ମୋତେ ଦୂରେଇ ଦେଇଥିଲେ, ପୁଣି ମୁଁ ମୋ ଜାଗାକୁ ନିଜେ ଯେଉଁ ପିଟି ମାରି ହେଇକିରି ଜାଗାକୁ ପୂରଣ କରନ୍ତି, ମୁଁ ସେ ଜାଗାକୁ ପୂରଣ କରିଛି, ପୁଣି ଆସିଛି। ଏବେ ଭିତରେ ଫରକ ଦେଖିବି ଯେ କାମର ଟିକେ କମିଯାଇଛି। ଇଣ୍ଡଷ୍ଟ୍ରିରେ ଆହୁରି କାମ ବଢ଼ିବା ଦରକାର, ସେଇଟା ହିଁ ଆମେ ସମସ୍ତେ ଟ୍ରାଏ ବି କରୁଛୁ କି ଭଲ ଭଲ ପ୍ରଡ୍ୟୁସର ଆସନ୍ତୁ, କିଛି ଭଲ ସୁଦିଂ କାମ ହଉ, ଯେଉଁଟାକି ଓଡ଼ିଆର ବହୁତ ଗୁଡ଼ିଏ କାମ ଏମିତି ହେଉଛି, ଓଡ଼ିଆ ଦର୍ଶକ ଆହୁରି ବଢ଼ିଯାଆନ୍ତୁ, ସେଇଟା ହିଁ ମୁଁ ଚାହେଁ। ଆଉ ସବୁ ଲୋକମାନେ ବିଜି ରୁହନ୍ତୁ, ସବୁ ଟେକ୍ନିସିଆନ୍ ବିଜି ରୁହନ୍ତୁ, ସବୁ ଆର୍ଟିଷ୍ଟ ମାନେ ବିଜି ରୁହନ୍ତୁ, ସମସ୍ତେ କାମ ପାଆନ୍ତୁ।
ସମୟ ବି ଖୁବ୍ କମ୍ ରହିଛି ଆମ ହାତରେ। ବିଦୁସ୍ମିତା, ଜଣେ ସବୁବେଳେ ଆପଣ ଆଇଡଲ୍ ରହିବେ ମହିଳାଙ୍କ ପାଇଁ, ଜଣେ ଷ୍ଟ୍ରଙ୍ଗ ଲେଡି ହିସାବରେ, ପଜିଟିଭିଟି ଏକଦମ ଭରପୁର ଆପଣଙ୍କ ଭିତରେ, ବହୁତ ଭୋକାଲ, ବହୁତ ଆଉଟସ୍ପୋକନ୍, ଏ କ୍ଷେତ୍ରରେ ଆପଣ ସବୁବେଳେ ଜଣେ ଆଇଡଲ୍ ରହିବେ। ଜୀବନରେ କ'ଣ ଶିଖିଛନ୍ତି, କ'ଣ ଲେସନ୍ ପାଇଛନ୍ତି ଦର୍ଶକଙ୍କୁ କହିବେ, ଏଥିସହିତ ଲାଷ୍ଟ ମେସେଜ କ'ଣ ଦେବେ?
ଜୀବନରେ ଗୋଟେ ଭଲ କଥା ଶିଖିଛି, ଅତି ତମେ ଯାହାକୁ ବହୁତ ବେଷ୍ଟ ଫ୍ରେଣ୍ଡ ଆଉ ସାଙ୍ଗ ଭାବୁଥିବ, ବହୁତ ପୁରା ଖୋଲିକି, ମୁଁ ଟିକେ ବହୁତ ଜଲ୍ଦି କ'ଣ ହୁଏ ମିଶିଯାଏ ଆଉ ସବୁ ମାନେ ଓପନଲି ତାକୁ ସେୟାର କରିଦିଏ, କିନ୍ତୁ ସେଇଠି ସେଇ ସାମ୍ନା ମଣିଷଟା ତମର କଥାକୁ କେତେ ହିସାବରେ ଗ୍ରହଣ କରୁଛି ଆଉ ତା ଭିତରେ କ'ଣ ଚାଲିଛି ତମ ବିଷୟରେ, ସେଇଟା ସବୁବେଳେ ସମସ୍ତେ ଟିକେ ଦେଖିକି ମିଶିବା କଥା। ଆଉ ମୋ ଭଳିଆ ଅତି ଜଲ୍ଦି ମିଶିଯିବା କଥା ନୁହଁ କି ଅତି ଜଲ୍ଦି ବିଶ୍ୱାସ କରିଯିବା କଥା ନୁହଁ। ବିଶ୍ୱାସର ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ବିଶ୍ୱାସ ନ କଲେ ପୃଥିବୀ ବି ଚାଲିବନି। ବିଶ୍ୱାସର ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ହେବା କଥା, ଲେବୁଲ୍ କ୍ରସ୍ କରିବା କଥା ନୁହଁ।
କୋଉଠି ନା କୋଉଠି କିଛି ନା କିଛି ବାଧି ଯାଇଛି ବିଦୁସ୍ମିତାକୁ, କିନ୍ତୁ ତାଙ୍କର ସେଇ ଯେଉଁ ଅନୁଭୂତି ସମସ୍ତଙ୍କୁ ନିହାତି ଭାବରେ ପ୍ରେରିତ କରିବ।
ନିହାତି
ଆମେ ମଧ୍ୟ ଶିଖିବା ଦରକାର ପ୍ରତ୍ୟେକ ମଣିଷଠାରୁ। ବିଦୁସ୍ମିତା, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇ। ଆପଣଙ୍କ ଜର୍ଣ୍ଣି
ମୋତେ ବି ଭଲ ଲାଗିଲା, କାରଣ ଏଇ ଶୋ ବିଷୟରେ ମୁଁ ଏବେ ରିସେଣ୍ଟଲି କହୁଥିଲି ତମକୁ କି ମୋତେ ଏଇଟା ଶୋଟା ପୁରା ମିକ୍ସ ଲାଗିଲା, ମିକ୍ସ ଭେଜିଟେବଲ୍ ବି କହିପାର।
ସବୁ କିଛି ରହିଛି,
ବହୁତ ସୁନ୍ଦର ଶୋ, ବହୁତ ଭଲ ଲାଗିଲା ମୋତେ ଆସିକି।
ଆଉ ଭେଜିଟେବୁଲ ଖାଇଲେ ମଧ୍ୟ ଦେହ ପାଇଁ ଭଲ।
ୟେସ୍, ପ୍ରଥମ ଥର ପାଇଁ ବୋଧେ ମୁଁ ନନ୍ଦିଘୋଷ ଟିଭିରେ ଆଜି ବସିଛି, ତ ବହୁତ ଭଲ ଲାଗିଲା।
ନିହାତି।
ମାନେ ସମସ୍ତଙ୍କର ଯେଉଁମାନେ ବି ମୋତେ କଲ୍ କରିଛନ୍ତି, ଯେଉଁମାନେ ମୋତେ ଫୋନ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆପଣ ଦୁଇ ଜଣଙ୍କୁ ମଧ୍ୟ ବହୁତ ଭଲ ଭାବେ ଧନ୍ୟବାଦ ଦେବି, ବଢ଼ିଆ ଭାବେ ଇଣ୍ଟରାକ୍ଟ କରିବା ପାଇଁ ମୋ ସହିତ। ମୋତେ ବହୁତ ଗ୍ରେଟ୍ ଫିଲ୍ ହେଉଛି କି ମୁଁ ଆଜି ଏଇଠି ବସିଛି ବୋଲି।
ନିହାତି। ବିଦୁସ୍ମିତା, thank you so much. ଆଜି ପ୍ରଣାମ ଓଡ଼ିଶାର କାଉଚରେ ଆପଣ ଥିଲେ ଅତିଥି ହିସାବରେ, ନିଜ ଜୀବନର ଯାତ୍ରା, ନିଜ ଅଭିନୟର ଯାତ୍ରା ବିଷୟରେ କହୁଥିଲେ। Thank you so much. ତେବେ ଗାୟତ୍ରୀ, ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ ଦର୍ଶକଙ୍କ ଠାରୁ। ସମୟ ହେଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡିଶା।